ପାଇଁ ମହଙ୍ଗା ପଡ଼ିବ ମାହାଙ୍ଗା। ଜେନା ବାବୁଙ୍କୁ ଅଣଦେଖା କରୁଛି କି ଦଳ? ଆଗାମୀ ନିର୍ବାଚନରେ ମିଳି ନପାରେ ଟିକେଟ୍। ବଢ଼ିଲା ବାହୁବଳୀ ବିଜେଡି ବିଧାୟକଙ୍କ ଅଡୁଆ। ବାବୁଙ୍କ ପାଇଁ ଏବେ ମହଙ୍ଗା ପଡ଼ିବ ମାହାଙ୍ଗା। ଏଥର ବିଚାର ପ୍ରକ୍ରିୟାର କାଠଗଡ଼ାକୁ ଟାଣି ହେବେ ବିଧାୟକ ପ୍ରତାପ ଜେନା। କାହିଁକି ଓ କାହା ନିର୍ଦ୍ଦେଶରେ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା? କ'ଣ ଥିଲା ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଭୂମିକା? ଏସବୁର ଗୁମର ଖୋଲିବ ସିଡିଆର୍। ଜେନା ବାବୁଙ୍କ ବିରୋଧରେ ଏଣିକି ଚାଲିବ ଧର୍ତ୍ତବ୍ୟ ଅପରାଧ ମାମଲା। ଦଫା 302, 506, 120 ବି ତଥା ହତ୍ୟା, ଷଡ଼ଯନ୍ତ୍ର ଓ ଧମକ ଆଦି ସଙ୍ଗୀନ ଦଫା ଲଗାଇ ମାମଲା ଚାଲୁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଲେପୁର ଜେଏମ୍ସି କୋର୍ଟ। ଯେହେତୁ ସେ ବିଧାୟକ, ତେଣୁ ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ମାମଲା ସ୍ଥାନାନ୍ତରଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟକୁ ଏହି ଅର୍ଡର ଆସିବା ପରେ ତାତି ଯାଇଛନ୍ତି ପ୍ରତାପଙ୍କ ସମର୍ଥକ। ମାହାଙ୍ଗା କୁଆଁପାଳରେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ପରିବାର ଉପରେ କରିଛନ୍ତି ଆକ୍ରମଣ। ନ୍ୟାୟ ପାଇଁ ସଂଘର୍ଷ କରୁଥିବା ସାମାଜିକ ଅନୁଷ୍ଠାନ ସଦସ୍ୟ ଦିଲୀପ ସାହୁ ଓ ଅନ୍ୟ ଜଣେ ବରିଷ୍ଠ ନାଗରିକ ରାମଚନ୍ଦ୍ର ବେହେରା ଆକ୍ରମଣରେ ଆହତ ହୋଇଛନ୍ତି। ଏହି ଘଟଣା ପରେ ବିଧାନସଭାରେ ପ୍ରତାପ ଜେନାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ, ଯାହା ସରକାର ଓ ବିଜେଡିକୁ ଅଡୁଆରେ ପକାଇଛି। ଘଟଣା ସମ୍ପର୍କରେ ନୀରବ ରଖୁଥିବା ପ୍ରତାପ ଏବେ ମୁହଁ ଖୋଲିଛନ୍ତି। ମୋ ବିରୋଧରେ ବିଜେପିର କିଛି ନେତା ଷଡ଼ଯନ୍ତ୍ର କରୁଥିବା ଏବଂ ଫସାଇବାକୁ ଚେଷ୍ଟା କରୁଥିବା ସେ କହିଛନ୍ତି।
ଆମକୁ ସହି ନପାରି, ଆମର ଉନ୍ନତିମୂଳକ କାମ ଯେଉଁ ହେଉଛି ଆମ ନିର୍ବାଚନ ମଣ୍ଡଳୀରେ ତାକୁ ସହି ନପାରି, ରାଜନୀତିରେ ଆମକୁ ନ ପାରି, ବାରମ୍ବାର ବାରମ୍ବାର ବିରୋଧୀ ହାରିବା ଦ୍ୱାରା ସେମାନେ ଈର୍ଷାନ୍ୱିତ ହେଇକି ଆମ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ଆମ ବିରୁଦ୍ଧରେ ଯେଉଁମାନେ ବିରୋଧୀ ଦଳର ନେତାମାନେ ଅଛନ୍ତି, ବିଶେଷ କରି ବିଜେପି ଦଳର ନେତାମାନେ, ବିଶେଷ କରି ମୋ ବିରୁଦ୍ଧରେ ଯିଏ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ ବୁଲୁ, ସେ ଗୋଟିଏ ଷଡ଼ଯନ୍ତ୍ର କରି ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଏପରି ଷଡ଼ଯନ୍ତ୍ର କରୁଛନ୍ତି କି କେମିତି ମୋତେ ଫସେଇବା ପାଇଁ। ଯେହେତୁ ସେମାନେ ରାଜନୀତିରେ ପାରୁନାହାନ୍ତି, ମୋତେ ଫସେଇବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଏ କଥାକୁ ଚ୍ୟାଲେଞ୍ଜ ବି କରିବା ପାଇଁ ଚାହିଁବି କି ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ମୋ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛନ୍ତି, ତାଙ୍କର ବି ଗୋଟେ ନାର୍କୋ ଟେଷ୍ଟ କରାଯାଉ, ସତ କ'ଣ ସାମ୍ନାକୁ ଆସିବ। ଏବଂ ମୁଁ ବି ନାର୍କୋ ଟେଷ୍ଟ ପାଇଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ।
ତେବେ କିଏ ସତ, କିଏ ମିଛ, ତାହା ସମୟ ଆସିଲେ ଜଣାପଡ଼ିବ। ହେଲେ ଦୀର୍ଘ ଦିନ ଧରି ବିଜେଡିର ସୁନାପୁଅ ବୁଲାଉଥିବା ପ୍ରତାପଙ୍କ ସ୍ୱପ୍ନ ଏବେ ଚୂନା ହେବାକୁ ବସିଛି। ଏମିତି ଲାଗୁଛି ସତେ ଯେମିତି ବିଜେଡିର ଗୁଡ୍ ବୁକ୍ରେ ନାହାନ୍ତି ପ୍ରତାପ। ଉପର ମହଲରେ ଜୋରସୋରରେ ଚର୍ଚ୍ଚା ହେଉଛି, ପ୍ରତାପ ଜେନାକୁ ଖୁବଶୀଘ୍ର ଦଳରୁ ବିଦା କରିବ ବିଜେଡି। ଏପରିକି ଆଗାମୀ ନିର୍ବାଚନରେ ବାବୁଙ୍କୁ ଟିକେଟ ମିଳି ନପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ରିତମ ଓଡ଼ିଆ।